ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଏ ଭିଡ଼ିଓରେ କିଛି ଫଲୋଅର୍ସ ବଢ଼ିବାନି, ବାସ୍ ଆଜି ଏ ଭିଡ଼ିଓରେ ଜାଣିବା କି ଫେକ୍ ଫଲୋଅର୍ସ ବଢ଼ିଲେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ମତଲବ ନେଗେଟିଭ୍ ଇଫେକ୍ଟ ପଡ଼େ କି, ତା ବିଷୟରେ ଜାଣିବା। ଠିକ୍ ଅଛି, ପୁରା ଡିଟେଲ୍ସରେ ଜାଣିବା, କାହିଁକିନା ମୁଁ ଫେକ୍ ଇନଷ୍ଟାଗ୍ରାମ ଫଲୋଅର୍ସ ବଢ଼ଉଛି। ତ ବହୁତ ଲୋକଙ୍କ ଡାଉଟ୍ ରହୁଛି କି ଭାଇ, ବଢ଼େଇଲେ ବ୍ୟାନ୍ ହେଇଯିବ ଆକାଉଣ୍ଟ କି କିଛି ଇଏ ହେଇଯିବ। ତ ତା ବିଷୟରେ ଆଜି ଭିଡ଼ିଓରେ ଜାଣିବା କି ଫେକ୍ ଆକାଉଣ୍ଟ ମତଲବ ଫେକ୍ ଫଲୋଅର୍ସ ବଢ଼େଇଲେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ହେବ କି, ତା ବିଷୟରେ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଥିରେ ମୋ ଇନଷ୍ଟାଗ୍ରାମରେ 50-40ଟି ଫଲୋଅର୍ସ ଥିଲା। ଏବେ ଦେଖିପାରୁଥିବେ ମୋ ଇନଷ୍ଟାଗ୍ରାମରେ କେତେଟି ଫଲୋଅର୍ସ ଅଛି। ଦେଖିପାରୁଥିବେ, ସରି, ଦେଖିପାରୁଥିବେ, ମୁଁ ଦେଖାଉଛି, ଟିକେ ଫୋକସ୍ କରିକି ଦେଖାଉଛି, 8465ଟି। ଠିକ୍ ଅଛି, 8465ଟି ଫଲୋଅର୍ସ ଅଛି, କିନ୍ତୁ ମୁଁ 10K followers କରିନାହିଁ ଏତେ ପର୍ଯ୍ୟନ୍ତ। ଠିକ୍ ଅଛି, ତ ତୁମମାନଙ୍କ ମନରେ କ୍ୱେଶ୍ଚନ୍ ଥିବ କି ଭାଇ, 10K କରିବ କହୁଲା, କରିପାରିଲାନି କାହିଁକି? ତ 10K କାହିଁକି ମୁଁ କରିପାରିଲିନି? କାହିଁକି ଫଲୋଅର୍ସ ମୁଁ ଗିଭ୍ଆୱେରେ ଦେଉଥିଲି ସମସ୍ତଙ୍କୁ, ତ ମୁଁ ନିଜର କେମିତି ବଢ଼େଇବି? ମୁଁ ସମସ୍ତଙ୍କୁ ଦେଉଥିଲି, ଭିଡ଼ିଓ ବନାଉଥିଲି, ଦେଉଥିଲି। ଠିକ୍ ଅଛି, ତ 10K ସେଥିପାଇଁ ମୁଁ କରିପାରିନି। ତ ମୁଁ ଯେଉଁ ଟ୍ରିକ୍ କହୁଛି, ସେ ଟ୍ରିକ୍ ବହୁତ ଭାଇ ଆପ୍ଲାଏ କରୁନାହାନ୍ତି। ବାସ୍ ମୋତେ ମେସେଜ୍ କରୁଛନ୍ତି ଫ୍ରିରେ କେମିତି ଫଲୋଅର୍ସ ମୋ କତିରୁ ନେବେ, ଭାଇ ଏଟା କରିଦିଅ, ଭାଇ ସେଟା କରିଦିଅ, ମୋତେ ଫଲୋଅର୍ସ ଦେଇଦିଅ। ଭାଇ, ମୁଁ ଜଣକୁ ଦେବି ନା ଫଲୋଅର୍ସ, ସମସ୍ତଙ୍କୁ ଥୋଡ଼ି ଦେବି। ତ ମୋ ପାଖରେ ବି ଟାଇମ୍ ସେମିତି ନାହିଁ, ମୁଁ ଭିଡ଼ିଓ କ୍ରିଏଟ୍ କରିବି ପ୍ଲସ୍ ଫଲୋଅର୍ସ ବି ଦେବି, ତ ମୋ ପାଖରେ ଟାଇମ୍ କେମିତି ହେବ? ତ ମୁଁ ବି ଫଲୋଅର୍ସ ମୋ ଇନଷ୍ଟାଗ୍ରାମରେ ମୁଁ ସେଥିପାଇଁ ବଢ଼ି ନାହିଁ। ତାପରେ ମଝିରେ ଦେଖିପାରୁଥିବେ, ମୋ ଚ୍ୟାନେଲକୁ ଯଦି ଆପଣ ଯାଇକି ଚେକ୍ କରିବେ ତ ଭିଡ଼ିଓ ନାହିଁ, ବିଲକୁଲ ଭିଡ଼ିଓ ନାହିଁ, ମଝିରେ ପୁରା ଗ୍ୟାପ୍ ଅଛି। କାହିଁକି? ମୋର ହେଲ୍ଥ ଇସ୍ୟୁ ଥିଲା, ମୋ ଦେହ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମୁଁ ଫଲୋଅର୍ସ ବି ବଢ଼େଇ ପାରିନି ଆଉ ଭିଡ଼ିଓ ବି ଆଣିପାରିନି। ଠିକ୍ ଅଛି, ଏବେ ମୁଁ କଣ୍ଟିନ୍ୟୁ, ଏବେ ଭଲ ହେଇଯାଇଛି, କଣ୍ଟିନ୍ୟୁ ମୋର ଭିଡ଼ିଓ ଆସିବ ଓଡ଼ିଆ ଚ୍ୟାନେଲରେ। ତ ଏଠି ଦେଖିପାରୁଥିବେ ମୋର 8465ଟି ମୋର ଫଲୋଅର୍ସ ଅଛି। ତ ତୁମେମାନେ କହୁଥିବେ ଯେ ଭାଇ, ତୁମେ ଫଲୋଅର୍ସ କେନେ ବଢ଼ୁନୁ? ତ ମୁଁ ଏବେ ଚାହିଁଲେ ମୁଁ 10K କରିଦେବି, ତ ତୁରନ୍ତ କରିବି। ତ କାହିଁକି କରୁନଥିଲି? ତ ମୁଁ କହିଦେଲି କି ମୁଁ ଫଲୋଅର୍ସ ସମସ୍ତଙ୍କୁ ଗିଭ୍ କରୁଥିଲି, ସେଥିପାଇଁ କରୁନଥିଲି। ଠିକ୍ ଅଛି, ତ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ମନରେ ଥିଲା କି ଭାଇ, ମତଲବ ଫଲୋଅର୍ସ, ମୋତେ ବି ବହୁତ ଜଣ କହିଛନ୍ତି ଯେ ଭାଇ, ଫଲୋଅର୍ସ ବଢ଼ିଲେ ଇନଷ୍ଟାଗ୍ରାମ ନେଗେଟିଭ୍ ଇଫେକ୍ଟ ପଡ଼େ, ବ୍ୟାନ୍ ହେଇଯିବ ଇନଷ୍ଟାଗ୍ରାମ, ବନ୍ଦ ହେଇଯିବ, ଏମିତି ସବୁ କିଛି, ମାନେ ରିଚ୍ ପଳେଇବ, କିଛି ରିଚ୍ ହିଁ ରହିବନି ଆକାଉଣ୍ଟରେ। ତ ଭାଇ ନା, ସେମିତି ନୁହେଁ। ତ ଧରିନିଅନ୍ତୁ ଗୋଟେ ଆପଣ ମତଲବ ଖରାପ ଭିଡ଼ିଓ ହେଉ, ଫଟୋ ହେଉ, ଠିକ୍ ଅଛି, ଖରାପ ଯେଉଁଗୁଡ଼ା ତୁମେ ଜାଣିଥିବ ଇନଷ୍ଟାଗ୍ରାମ ଫେସବୁକ୍ରେ ଆସେ, ସେଗୁଡ଼ା ଯେତେବେଳେ ଯିଏ ଛାଡ଼େ ଆକାଉଣ୍ଟରେ, ତ ସେଇଦିନ ତା ଆକାଉଣ୍ଟରେ ବହୁତ ସାରା ଫଲୋଅର୍ସ ଚାଲିଯାଏ, ଫଲୋଅର୍ସ ବି ଯାଏ, କମେଣ୍ଟ ଯାଏ, ଲାଇକ୍ ବି ଯାଏ, ବହୁତ କିଛି ଯାଏ। ତ ଏକା ଦିନକରେ ଯାଉଛି ସେଟା ବି ଠିକ୍ ଅଛି, ତାପରେ ମୋଟେ ଯାଉନି, ତ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ବ୍ୟାନ୍ ହେଇଯିବ ନା, ଏକା ବେଳକରେ ଯାଉଛି। ତ ସେମିତି ମୁଁ ବି ଯେଇଟା କହୁଛି ଟ୍ରିକ୍ଟା, ସେଥିରେ ବି ଏକା ବେଳକରେ ଯାଉଛି, 50 ଯାଉ, 100 ଯାଉ। ତ ମୁଁ କ'ଣ କହୁଛି ନା, 500 ହାଇଏଷ୍ଟ 500 ଆପଣ ବଢ଼ାନ୍ତୁ, 1000 ଟାଣି ଟୁଣାକି 1000 ପର୍ ଡେ ବଢ଼ାନ୍ତୁ, ପର ବେଶୀ ବଢ଼ାନ୍ତୁ, 2-3 ହଜାର, ମାନେ ପର୍ ଡେ 2-3 ହଜାର ବଢ଼ାନ୍ତୁ ନାହିଁ। 500 500 ଯଦି ପର୍ ଡେ ବଢ଼ିବେ ବି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ୟାନ୍ ହେବ ନାହିଁ। ଠିକ୍ ଅଛି, ତ 500 ଫଲୋଅର୍ସ, ଯେକୌଣସି ପୋଷ୍ଟ ଗୋଟେ ଭାଇରାଲ୍ ହେଇଗଲା, 500 ଫଲୋଅର୍ସ ବି ଆସିଯାଏ, 1000 ଫଲୋଅର୍ସ ବି ଆସିଯାଏ। ଠିକ୍ ଅଛି, ତ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ୟାନ୍ ହେବନି। ତ ସେଲିବ୍ରିଟିର ବେଶୀ ଆସୁଛି କାହିଁକିନା ତାଙ୍କୁ ଭେରିଫାଇ ଅଛି, ସେଥିପାଇଁ ତାଙ୍କର ବ୍ୟାନ୍ ହୁଏନି। ନହେଲେ ବହୁତ ବହୁତ ସେଲିବ୍ରିଟିର ଭେରିଫାଇ ନଥାଏ, ତ ତାଙ୍କୁ ମତଲବ ଫଲୋଅର୍ସ ବେଶୀ ଆସିଲେ ତାଙ୍କର ଯେଉଁ ଇନଷ୍ଟାଗ୍ରାମ ଅଛି ସେଟା ହେଉଛି ସ୍କ୍ରାଚ୍ ହେଇଯାଏ, ଠିକ୍ ଅଛି, ବନ୍ଦ ହେଇଯାଏ। ତାପରେ ସେମାନେ ତାଙ୍କର ଅଛି ଚିହ୍ନା ଅଛି, ତ ତାପରେ ସେମାନଙ୍କୁ ମିଳିଯାଏ। ଠିକ୍ ଅଛି, ତ ତୁମର କ'ଣ କରିବ ନା, ତୁମେ 500 500 ଫଲୋଅର୍ସ ବଢ଼ିବ। ମୁଁ ବି ବଢ଼ାଏ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ 500 500 ଫଲୋଅର୍ସ ଡେଲି। ତ ମୁଁ ତ କହୁଥିଲି କି ମୋର ହେଲ୍ଥ ଇସ୍ୟୁ ଥିଲା, ସେଥିପାଇଁ ମୁଁ ବଢ଼େଇ ପାରିନଥିଲି। ତ କିଛି ନେଗେଟିଭ୍ ଇସ୍ୟୁ ନାହିଁ। ମୁଁ ଦେଖିଛି, ମୋ ରିଲେଟିଭ୍ରେ ଅଛନ୍ତି, ମୁଁ ତାଙ୍କ ID ଦେଖିବି ନାହିଁ, ତାଙ୍କର ଅଛି ମୋତେ ବହୁତ କେ ଉପରେ ଫଲୋଅର୍ସ ଅଛି। ଆଉ ଜଣଙ୍କର ତ ଥିଲା କେ ଉପରେ ଫଲୋଅର୍ସ ଅଛି, ଏବେ ବି 20 ମାନେ ପାଖାପାଖି ହେଇଗଲାଣି, 20K ପାଖାପାଖି। ତ ସିଏ କ'ଣ ନା ପ୍ରଥମେ ଫଲୋଅର୍ସ ବଢ଼େଇଲା, 12K ପାଖାପାଖି ଫଲୋଅର୍ସ ବଢ଼େଇଦେଲା। ବଢ଼େଇଲା ପରେ ସିଏ ଆଉ ବଢ଼େଇଲାନି, ତା କଣ୍ଟେଣ୍ଟ ପକେଇ ଚାଲିଲା। ଠିକ୍ ଅଛି, ତ ଯାହା ପାଖରେ ଶୋ ହେଲା, ସେ ଦେଖିଲା ଯେ ଭାଇ, ୟା ତ 12K followers ଅଛି, ତ ତାକୁ ସିଏ ଫଲୋ କରିଦେଲା। ମତଲବ ଫେକ୍ ଫଲୋ ସିଏ ଜାଣିନି, ଫଲୋ କରିଦେଲା ତାକୁ। ଠିକ୍ ଅଛି, ସେ 12K ଦେଖିକି ସେ ଫଲୋ କଲା। ଆଉ ସିଏ ଯାହାକୁ ବି ରିପ୍ଲାଏ ଦିଏ, ମତଲବ ଯାହାକୁ ବି ମେସେଜ୍ କରେ, ସିଏ ତୁରନ୍ତ ତାକୁ ରିପ୍ଲାଏ ଦିଏ। ତ ଗୋଟେ ଇମେଜ୍ ଗୋଟେ କ୍ରିଏଟ୍ ହୁଏ। ଠିକ୍ ଅଛି, ଗୋଟେ କେ ଦେଖିଲେ ଗୋଟେ ଇମେଜ୍ କ୍ରିଏଟ୍ ହୁଏ ଯେ ଭାଇ, ଇଏ ହେଉଛି ହାଇ, ମତଲବ କିଛି ୟାର ଅଛି, କାହିଁକିନା ଏ କେରେ ୟାର ଫଲୋଅର୍ସ ଅଛି। ତ ଯିଏ ସିଏ ବି ଆପଣଙ୍କୁ, ଆପଣ ଯଦି କାହାକୁ ବି କ୍ୱେଶ୍ଚନ୍ କରୁଛନ୍ତି, ସିଏ ରିପ୍ଲାଏ ଆପଣଙ୍କୁ ଦେବ। ଯଦି ଆପଣଙ୍କର 300 400 ଫଲୋଅର୍ସ ରହିବ, ତ କେହି ଆପଣଙ୍କୁ ରିପ୍ଲାଏ ଦେବେନି। ଠିକ୍ ଅଛି, ତ ମୁଁ ଏଇଟା ମାନେ ମୋର ରିଲେଟିଭ୍ ଅଛନ୍ତି ବହୁତ ଜଣ, ସେମାନେ କରିଛନ୍ତି। ତାପରେ ବର୍ଷେ ତଳେ ସେ 12K ତା ଥିଲା ଫଲୋଅର୍ସ, ତାପରେ ସେ କଣ୍ଟିନ୍ୟୁ ଛାଡ଼ି ଚାଲିଲା।
ଫେକ୍ ଫଲୋଅର୍ସ ବି ବଢ଼େ, କାହିଁକିନା ଫେକ୍ ଫଲୋଅର୍ସ କମିଯାଏ ପୁଣି ବଢ଼େ, କମିଯାଏ ପୁଣି ବଢ଼େ, ଏମିତି କରୁଥିଲା। ତାପରେ ନା ବୋନସ୍ ଆସିଲା, ଠିକ୍ ଅଛି। ରିଲ୍ ବୋନସ୍ ଯେତେବେଳେ ଆସିଲା, ତାକୁ ମିଳିଗଲା, ଠିକ୍ ଅଛି। ସେ 500 500 ଏମିତି ବଢ଼ୁଥିଲା, 500 300 ଡେଲି ବଢ଼ୁଥିଲା। ତ ତାକୁ ମିଳିଗଲା। ତାକୁ ମିଳିଗଲା ଯେରକ ମାନେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ, କେମିତି ମିଳିଲା ତାକୁ, ମାନେ ଚାଲୁଥିଲା। ତାପରେ ସେ ରୁଲ୍କୁ ଦେଖିନେଲା, ତାପରେ ଆଉ ସେ ଫେକ୍ ଫଲୋଅର୍ସ ବଢ଼ିଲାନି ନିଜ ଆକାଉଣ୍ଟରେ, ଭିଡ଼ିଓ ଉପରେ ଫୋକସ୍ କଲା। ମତଲବ ଯେତେ ପର୍ଯ୍ୟନ୍ତ ମିଳିନଥିଲା, ମିଳିଲା ଯେବେ ବି, ସେବେ ବି ସିଏ ନେଉଥିଲା ଫେକ୍ ଫଲୋଅର୍ସ, ତଥାପି ତାକୁ ମିଳିଗଲା, ଠିକ୍ ଅଛି। ଇନଷ୍ଟାଗ୍ରାମ ଯେଉଁ ରୁଲ୍ କହୁଛି, ସେ ରୁଲ୍ କିଛି ନୁହେଁ। କ'ଣ ରୁଲ୍ କହୁଛି? ଫେକ୍ ଫଲୋଅର୍ସ କ'ଣ? ଫେକ୍ ଫଲୋଅର୍ସ ମାନେ ସିଏ ତ ଗୋଟେ ଜେନୁଇନ୍ ରହୁଛି ନା, ଗୋଟେ ସାଇଡ଼୍ରୁ ଯାଉଛି। ସେ ତ ଲୋକ ଯେମିତି ତୁମକୁ ଫଲୋ କରୁଛନ୍ତି, ସେମିତି ସେଠି ବି ଫଲୋଅର୍ସ ଆସୁଛି। ତ କିଛି ବ୍ୟାନ୍ ହେବନି। ଯଦି ଏକ୍ସଟ୍ରା ଆପଣ ସ୍ପାମ୍ କରିଦେଉଛନ୍ତି, ବେଶୀ ଫଲୋଅର୍ସ ଆପଣ ବଢ଼ୁଛନ୍ତି, ତାହେଲେ ସ୍ପାମ୍ ହେଇକି ଆପଣଙ୍କର ଯେଉଁ ଫଲୋଅର୍ସ ଅଛି, ଏ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ସେଇଟା ବ୍ୟାନ୍ ହେଇଯିବ, ଠିକ୍ ଅଛି। ବ୍ୟାନ୍ ହେଇଯିବ ମାନେ ସଟ୍ଡାଉନ୍ ହେଇଯିବ 30 ଡେ के लिए। କମିବାର ଚାନ୍ସ ହିଁ ନାହିଁ। ରିଚ୍ କେମିତି କମିବ? ରିଚ୍ ହେଉଛି ଯଦି ତୁମେ କାମ ନ କରିବ, ଠିକ୍ ଅଛି। ଫଲୋଅର୍ସ ବଢ଼େଇବ, ବଢ଼ିଲା ପରେ ଷ୍ଟୋରି ପକେଇ ଚାଲିବ, ପୋଷ୍ଟ ବି କରି ଚାଲିବ, ରିଲ୍ ବି ବନେଇ ଚାଲିବ, ତ ଦେଖିବ ଆପଣଙ୍କ ରିଚ୍ ବି ଆସିଯିବ। ଆଉ ଯିଏ ଯାହାକୁ ବି ଆପଣ ମତଲବ କମେଣ୍ଟ ଦେବେ ନା କିଛି ବି ଇଏ କରିବେ, ସଟ୍ ଆଉଟ୍ ବଗେରା ଦେବେ, ସିଏ ବି ଆପଣଙ୍କୁ ଷ୍ଟୋରି ତାପରେ ଇଏ କରିବ, ଠିକ୍ ଅଛି। କାହିଁକିନା ଆପଣଙ୍କର କେରେ ଫଲୋଅର୍ସ ଅଛି। ତ ମୁଁ ଚାହୁଁଛି କି ସବୁ ଭାଇଙ୍କର 10K ପାଖାପାଖି ଫଲୋଅର୍ସ କମ୍ ସେ କମ୍ ହେଉ, ତାପରେ ଆପଣ ବନ୍ଦ କରିଦିଅନ୍ତୁ। 10K ହେଉ, 10K, 12K, କମ୍ ସେ କମ୍ 15K ଯାଏ ଆପଣ ନିଅନ୍ତୁ। ତାପରେ 5000 କମିଯାଉ, ଆଉ 10,000 ତ ରହିବ ଆକାଉଣ୍ଟରେ। ତ ମୁଁ ସେଇଟା ଚାହୁଁଛି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଯଦି ବି ଲାଇକ୍ କରୁଛନ୍ତି, ତାହେଲେ ମାନେ ମୋ ଟ୍ରିକ୍କୁ ଆପ୍ଲାଏ କରୁନାହାନ୍ତି, ଠିକ୍ ଅଛି। କାମ କରୁଛି ମୁଁ, ଏମିତି ମିଛ ଟ୍ରିକ୍ କାହିଁକି ଆପଣଙ୍କୁ ଜଣେଇବି, ମୋ ଭିଉଅର୍ସ କମିଯିବ? ତ ଟ୍ରିକ୍ କାମ କରୁଛି। ଆପଣ କ'ଣ କରନ୍ତୁ ନା, ମୋ ଟ୍ରିକ୍କୁ ଆପଣ ଫଲୋ କରନ୍ତୁ, ନିଜେ ଫଲୋଅର୍ସ ବଢ଼ାନ୍ତୁ। ମୁଁ ଯଦି ସମସ୍ତଙ୍କୁ ବଢ଼େଇକି ଦେବି କେମିତି? ଆଉ ଗୋଟେ କଥା, ମୁଁ କହୁଛି ଭାଇ 10K କରୁନାହିଁ, ତ 10K ମୁଁ ଏବେ ତୁରନ୍ତ କରିଦେଉଛି। ରୁହ ଟିକେ, ମୁଁ 10K କରିକି ଆପଣଙ୍କୁ ଏବେ ଏଇ ଭିଡ଼ିଓରେ ମୁଁ 10K କରିଦେଉଛି, ଓକେ। ତ ଭାଇ ଟାଇମ୍ ବି ତୁମକୁ ଦେଖିଦେଉଛି। ଏଠି ଦେଖିପାରୁଥିବେ ଟାଇମ୍ଟା ମୁଁ ମୋବାଇଲଟା ଲକ୍ କରୁଛି, ଖୋଲୁଛି। ତ ଦେଖିପାରୁଥିବେ 8ଟା 59, ମତଲବ 9ଟା, ଠିକ୍ ଅଛି। 9ଟାରେ ମୁଁ ଷ୍ଟାର୍ଟ କରୁଛି। ଫଲୋଅର୍ସ କେତେରେ ମୁଁ 10K ହେଇଯାଉଛି, ଠିକ୍ ଅଛି। ତ ଦେଖନ୍ତୁ, ତ ମୁଁ ଯାଉଛି 10K କରୁଛି। ତ ଇନଷ୍ଟାଗ୍ରାମକୁ ଯାଉଛି, ଇନଷ୍ଟାଗ୍ରାମରେ ଦେଖିଦେଉଛି ଫଲୋଅର୍ସ। ଦେଖିପାରୁଥିବେ 485, 8485। ତ ଫୋକସ୍ ହେଉନାହିଁ, 8485।
A few moments later.
ତ ଗାଇଜ୍, ଦେଖିପାରୁଛ ଏଠି 10K followers ମୁଁ କମ୍ପ୍ଲିଟ୍ କରିଦେଇଛି, 10K followers. ତ ଏଠି ଟାଇମ୍ ବି ଦେଖିଦେଉଛି, ଟାଇମ୍, ହଁ, ଟାଇମ୍ 9ଟା 52। ତ 9ଟାରେ ଷ୍ଟାର୍ଟ କରିଥିଲି, 9ଟା 52ରେ ମତଲବ ମୋ 10K followers complete କରିଦେଇଛି, ଠିକ୍ ଅଛି। ତ 50 ମିନିଟ୍ ପାଖାପାଖି ମୋତେ ଲାଗିଗଲା 10K followers କରିବା ପାଇଁ। ତ ଦିନ ସାରାରେ ଚାହାନ୍ତୁ, ଦେଖନ୍ତୁ ମୁଁ କେତେ ଫଲୋଅର୍ସକୁ ଇନକ୍ରିଜ୍ କରିପାରିବି। 50 ମିନିଟ୍ରେ 10K followers ମୁଁ କମ୍ପ୍ଲିଟ୍ କରିଦେନି। ମତଲବ 2000 ଫଲୋଅର୍ସ ଦରକାର ହେଲା, ମୁଁ 50 ମିନିଟ୍ରେ କମ୍ପ୍ଲିଟ୍ କରିଦେନି, ଠିକ୍ ଅଛି। ତ ଏଠି ମୁଁ ଦେଖିଦେଉଛି ମୋ ଆକାଉଣ୍ଟରେ 10K followers, refresh, ଦେଖିପାରୁଥିବେ 10K followers. ତ ଯାଇକି ଚେକ୍ ବି କରିପାରିବେ RK ଫଣ୍ଡା 7କୁ, ଠିକ୍ ଅଛି। 10K followers ହେଇଯାଇଛି ମୋ ଆକାଉଣ୍ଟରେ। ଗାଇଜ୍, ଏଇଭଳି ଆପଣ ବି ନିଜ ଇନଷ୍ଟାଗ୍ରାମରେ ଫଲୋଅର୍ସକୁ ଇନକ୍ରିଜ୍ କରିପାରିବେ। ମୁଁ ଆଜି ଗୋଟେ ଦିନରେ 2000 ଫଲୋଅର୍ସ ଇନକ୍ରିଜ୍ କରିନି, ଠିକ୍ ଅଛି। 2000 ନୁହେଁ, ଆହୁରି ବି ବଢ଼ିବ। ମୁଁ ଅଲରେଡ଼ି ଅର୍ଡ଼ର ଲଗେଇକି ରଖିଦେଇଛି। ତ ଆହୁରି 2 ଘଣ୍ଟା ପରେ ଆପଣ ଯାଇକି ଚେକ୍ କରିବେ, 11K ହେଇଥିବ, ଠିକ୍ ଅଛି। ତ ଅଟୋମେଟିକ୍ ସେ ବଢ଼ି ଚାଲିବ। ତ ସେଇଭଳି ଆପଣ ବି ଚାହିଁଲେ ଫଲୋଅର୍ସକୁ ଇନକ୍ରିଜ୍ କରିପାରିବେ। ମୋ ଯେତେ ଭିଡ଼ିଓ ଅଛି ଚ୍ୟାନେଲରେ ଚେକ୍ କରନ୍ତୁ, ସବୁ ରିଏଲ୍ ଭିଡ଼ିଓ, ଫେକ୍ ନୁହେଁ। ତ କିଛି ବ୍ୟାନ୍ ଫ୍ୟାନ୍ ଇନଷ୍ଟାଗ୍ରାମ ହେବ ନାହିଁ। ଯେତେବେଳେ ଆପଣ ବୋନସ୍ ଅପସନ୍ ଆସିଯିବ, ସେତେବେଳେ ଆପଣ ବଢ଼େଇ ପାରିବେ, କିନ୍ତୁ କମ୍ ସମ୍, ଠିକ୍ ଅଛି। କମ୍ ସମ୍ ବଢ଼େଇ ପାରିବେ, 200 300, ନହେଲେ ମୋଟେ ବଢ଼ାନ୍ତୁ ନାହିଁ ବୋନସ୍ ଅପସନ୍ ଯଦି ଅଛି। ଯଦି ବୋନସ୍ ଅପସନ୍ ନାହିଁ, ତାହେଲେ ଆପଣ ବଢ଼ାନ୍ତୁ, ଠିକ୍ ଅଛି। ଏବେ ବୋନସ୍ ଅପସନ୍ ଆସିନାହିଁ ଇଣ୍ଡିଆରେ, ମତଲବ ଏବେ ବୋନସ୍ ଅପସନ୍ ଇଣ୍ଡିଆରେ ଥିଲା ପର ଅଭି ବନ୍ଦ ଅଛି। ଆଉ ଯେବେ ଆସିବ ପୁଣି ତାର କ୍ରାଇଟେରିଆ ଯେମିତି 10K ଥିବ, 10K ଯଦି ଥିବ ତୁମକୁ ମିଳିବନି, ଠିକ୍ ଅଛି। ଯଦି 10Kରେ ବୋନସ୍ ବଟନ୍ ମିଳିବ ତ ଆପଣଙ୍କୁ ମିଳିବନି, ଆପଣଙ୍କ 10K ନାହିଁ। ତ ମୁଁ ଫାଷ୍ଟରୁ କହୁଛି, ମୋ ତ 10K ବି ଏବେ କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କୁ ଫାଷ୍ଟରୁ ମୁଁ କହୁଛି କି ମୁଁ ଯେତେ ଭିଡ଼ିଓ ବନଉଛି, ସବୁ ଭିଡ଼ିଓରେ ରିଏଲ୍ ରହୁଛି, କୌଣସି ଫେକ୍ ରହୁନାହିଁ। ଆପଣ ସବୁରେ ଫଲୋଅର୍ସକୁ ବଢ଼ିପାରିବେ। ଆପଣ ବାସ୍ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିଦେଉଛନ୍ତି, ନିଜେ ଫଲୋଅର୍ସ ବଢ଼ୁନାହାନ୍ତି, ଠିକ୍ ଅଛି।
ନିଜେ ପଢ଼ିବାର କ'ଣ ଅଛି? ମୁଁ ତ ପୁରା ଇଜି ତରିକାରେ କହୁଛି। ଯଦି କିଛି ପ୍ରୋବ୍ଲେମ୍ ବୁଝିବାର ରହୁଛି, ତାହେଲେ କମେଣ୍ଟ କରିକି ଜଣାନ୍ତୁ ଯେ ଏଇଠି ପ୍ରୋବ୍ଲେମ୍ ରହୁଛି, ବୁଝି ହେଉନାହିଁ, ତ ମୁଁ ତାକୁ ଟିକେ ଫାଇଣ୍ଡ ଆଉଟ୍ କରିକି କ୍ଲିୟର୍ କରିକି ଟିକେ କହିବି। ଠିକ୍ ଅଛି। ଫାଇନାଲ୍ ରହୁଛି କି ଆପଣ ଫଲୋଅର୍ସ ବଢ଼େଇଲେ ବି କିଛି ଦିକ୍କତ ନାହିଁ, ନ ବଢ଼ିଲେ ବି କିଛି ଦିକ୍କତ ନାହିଁ। ଠିକ୍ ଅଛି। ଆପଣଙ୍କ ଆକାଉଣ୍ଟ ବ୍ୟାନ୍ ହେବ ନାହିଁ, କାହିଁକିନା ମୋ ରିଲେଟିଭ୍ର ବହୁତ ସାରା ଆକାଉଣ୍ଟ ଅଛି କି ଫେକ୍ ଆକାଉଣ୍ଟ ବଢ଼ିଛନ୍ତି, ବୋନସ୍ ଅପସନ୍ ବି ତାଙ୍କୁ ମିଳିଛି ଆଉ ପଇସା ବି ମିଳିଥିଲା। ଠିକ୍ ଅଛି। ଆଉ ଏବେ ବି ଅଛନ୍ତି ପିଲା ବହୁତ କି ଫେକ୍ ଆକାଉଣ୍ଟରେ ଫଲୋଅର୍ସ ବଢ଼ାନ୍ତି, ରିଏଲ୍ ମାନେ ଜେନୁଇନ୍ ଲୋକ ତାଙ୍କୁ ଫଲୋ କରିକି ବହୁତ ତାଙ୍କର ଜେନୁଇନ୍ରୁ ମତଲବ 400 500 ଲାଇକ୍ ଆସୁଛି। ଠିକ୍ ଅଛି। 14K ପାଖାପାଖି ତାଙ୍କ ଫଲୋଅର୍ସ ଅଛି ଇନଷ୍ଟାଗ୍ରାମରେ, ପର ଜେନୁଇନ୍ ଲାଇକ୍ ତାଙ୍କ 500 ଆସୁଛି। ଆଉ ସେ ଫେକ୍ ଲାଇକ୍ ଆଉ ଏବେ ବଢ଼ାନ୍ତିନି, କିନ୍ତୁ ଫଲୋଅର୍ସଟାକୁ ସେ ରଖିବା ପାଇଁ, ଷ୍ଟେବଲ୍ କରିବା ପାଇଁ 100 200 ବଢ଼ାନ୍ତି ଡେଲି। ଠିକ୍ ଅଛି। ତ ସେମିତି ଆପଣଙ୍କୁ ବି ମୁଁ କହିଲି କି 10K followers ବଢ଼ି ଦିଅନ୍ତୁ, ତ ଆପଣଙ୍କର ଦେଖିବେ ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମର ଇଫେକ୍ଟଟା ଲୋକଙ୍କ ଉପରେ କେତେ ପଡ଼ିବ ଯେ 10K followers ଆପଣଙ୍କର ଅଛି। ଆପଣ ଯାହାକୁ ବି କମେଣ୍ଟ କରିବେ ୟା ଯିଏ ବି ଯାହାକୁ ବି ମେସେଜ୍ କରିବେ, ସିଏ ଆପଣଙ୍କୁ ତୁରନ୍ତ ରିପ୍ଲାଏ ଦେବ, କାହିଁକିନା ଆପଣ ମାନେ ବଡ଼ କ୍ରିଏଟରରେ ମାନେ ଗଣାଯିବ। ଠିକ୍ ଅଛି। ଆଜି ଭିଡ଼ିଓ ବନିବାର ଟପିକ୍ ଏଇ ଥିଲା କି ଫେକ୍ ଫଲୋଅର୍ସ ବଢ଼ିଲେ କ'ଣ ପ୍ରୋବ୍ଲେମ୍ ହେବ କି ପ୍ରୋବ୍ଲେମ୍ ହେବନି, ଆଉ 10K followers କେମିତି କମ୍ପ୍ଲିଟ୍ କରିବା, ସବୁ କିଛି ମୁଁ ତୁରନ୍ତ କମ୍ପ୍ଲିଟ୍ କଲି। ତ ଆପଣ ବି କରିପାରିବେ। ତ ମୋ ପ୍ରିଭିୟସ୍ ଭିଡ଼ିଓକୁ ସବୁ ଚେକ୍ କରନ୍ତୁ ଯାଇକି ଚ୍ୟାନେଲରେ, ତ ସେସବୁ ଚେକ୍ କରନ୍ତୁ ଓ ନିଜ ଆକାଉଣ୍ଟରେ ଫଲୋଅର୍ସକୁ ଇନକ୍ରିଜ୍ କରନ୍ତୁ। ଠିକ୍ ଅଛି। ଆଉ କାଲିଠାରୁ ମତଲବ ଫଲୋଅର୍ସ କେମିତି ବଢ଼ାଯାଏ ତା ବିଷୟରେ ଭିଡ଼ିଓ ଆସିବ। ତ ଆଜି ବାସ୍ ଏଇ ଟପିକ୍ରେ ମୁଁ ଜଣିବାର ଥିଲା କି ଭାଇ, ଫଲୋଅର୍ସ ବଢ଼େଇଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଅଧିକା ବଢ଼ୁଛ 3-4 ହଜାର ପର୍ ଡେ, ତାହେଲେ ଅସୁବିଧା ହେଇପାରେ, ପର 1000 2000ରେ ଅସୁବିଧା ହେବ ନାହିଁ, କାହିଁକିନା ମୁଁ ତ 2000 ବଢ଼େଇଲି। ମୁଁ ତ କହୁଛି 500 ଆପଣ ବଢ଼ନ୍ତୁ, ବେଶୀ ବି ନୁହେଁ, 500 ବଢ଼ନ୍ତୁ। 500 ବଢ଼େଇଲେ ଆପଣଙ୍କୁ କେତେ ଦିନରେ, 20 ଦିନରେ 10K ହେଇଯିବ। ଠିକ୍ ଅଛି ଫ୍ରେଣ୍ଡ, କି ଜାନକାରୀ ଭଲ ଲାଗିଥିବ ଆପଣଙ୍କୁ କି ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ିବା କି ନ ବଢ଼ିବା। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।